ଦୀର୍ଘ 12-14 ବର୍ଷ ପୂର୍ବେ ମୁଁ ଯେତେବେଳେ ପ୍ରଥମେ ଚଗଲା ବାବାଙ୍କ ମଠକୁ ଯାଇଛି, ବାଲିପାଟଣାର ଆମଣାକୁଦୁ ପଞ୍ଚାୟତ ଅରିଲ ଗ୍ରାମରେ ଅବସ୍ଥିତ ଚଗଲା ବାବାଙ୍କ ଆଶ୍ରମ, ଯାହାକୁ ବର୍ତ୍ତମାନ ସେ ନିତ୍ୟ ଧାମ ବୋଲି ନାମକରଣ କରିଛନ୍ତି ଏବଂ ଚଗଲେଶ୍ୱର ପ୍ରଭୁ ବୋଲି ନିଜକୁ ଆତ୍ମଘୋଷିତ ବାବା ଭାବରେ ପ୍ରତିପାଦିତ କରି ଲୋକମାନଙ୍କ ମଧ୍ୟରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛନ୍ତି। ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ। ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ବିଭିନ୍ନ ମଠ ମନ୍ଦିର ଇତ୍ୟାଦି କ୍ଷେତ୍ର ପରିଦର୍ଶନ କରିବା ସହ ସେମାନଙ୍କର ଉନ୍ନତି କଳ୍ପେ ନିଜକୁ ନିୟୋଜିତ କରିଛି ଏବଂ ଯେତେ ମଠ ଅଛି ପ୍ରାୟତଃ ମୁଁ ଅଧିକାଂଶ ମଠକୁ ଯାଏ। କିନ୍ତୁ ଦୀର୍ଘ 12-14 ବର୍ଷ ପୂର୍ବେ ମୁଁ ଯେତେବେଳେ ପ୍ରଥମେ ଚଗଲା ବାବାଙ୍କ ମଠକୁ ଯାଇଛି, ବାଲିପାଟଣାର ଆମଣାକୁଦୁ ପଞ୍ଚାୟତ ଅରିଲ ଗ୍ରାମରେ ଅବସ୍ଥିତ ଚଗଲା ବାବାଙ୍କ ଆଶ୍ରମ, ଯାହାକୁ ବର୍ତ୍ତମାନ ସେ ନିତ୍ୟ ଧାମ ବୋଲି ନାମକରଣ କରିଛନ୍ତି ଏବଂ ଚଗଲେଶ୍ୱର ପ୍ରଭୁ ବୋଲି ନିଜକୁ ଆତ୍ମଘୋଷିତ ବାବା ଭାବରେ ପ୍ରତିପାଦିତ କରି ଲୋକମାନଙ୍କ ମଧ୍ୟରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛନ୍ତି। ଏବଂ ସବୁଠୁ ବିଚିତ୍ର କଥା, ମୁଁ ଥରେ ଏଇ ଯଜ୍ଞ ସମୟରେ ଗଲାବେଳକୁ ବାବାଙ୍କର ପାଦ ଧୁଆ ପାଣିକି ପାଦୋଦକ ଭାବରେ ମଧ୍ୟ ଭକ୍ତମାନଙ୍କୁ ବଣ୍ଟାଗଲା ଏବଂ ବାବାଙ୍କର ଫଟୋ ଠାକୁର ଭାବରେ ପ୍ରଭୁ ଚଗଲା ବାବା ବା ଚଗଲେଶ୍ୱର ପ୍ରଭୁ ବୋଲିକି ମଧ୍ୟ ଲୋକମାନଙ୍କ ଭିତରେ ଫଟୋ ବିକ୍ରି କରାଯାଉଛି। ଏବଂ ତାଙ୍କ ନାଁରେ ମୁଁ ଜାଣେନା ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, କିନ୍ତୁ ତାଙ୍କ ନାଁରେ ଭକ୍ତମାନେ ବହି ଲେଖିକି ତାଙ୍କର ମହିମା ଗାନ କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତୁଳସୀ ବେଲପତ୍ର ତ ଆମର ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ମସ୍ତକରେ ତୁଳସୀ ମଣ୍ଡନ କରାଯାଏ ଏବଂ ଶିବଙ୍କର ମସ୍ତକରେ ବେଲପତ୍ର ମଣ୍ଡନ କରାଯାଏ। କିନ୍ତୁ ବଡ଼ ବିଚିତ୍ର କଥା, ଜଣେ ସାଧାରଣ ମାନବ ହେଇକିରି ନିଜ ପାଦରେ ବେଲ ଏବଂ ତୁଳସୀ ପତ୍ର ଚଢ଼େଇବା ଇଏ ଭଳି ଦୁର୍ଭାଗ୍ୟ କଥା ଆଉ ସମାଜରେ କିଛି ନାହିଁ। ତେଣୁ ଆଶା କରୁଛି ଯେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ ଏବଂ ଏ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରଶାସନଙ୍କ ନିକଟରେ ମଧ୍ୟ ନିବେଦନ କରୁଛି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବେ।